ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ଜାଣନ୍ତି ନାରୀ ଜାତିଙ୍କୁ କାହିଁକି ଗୋଟିଏ ଅଭିଶାପ ମିଳିଛି ଯେ ସେ ତାଙ୍କ ନିଜ ପୁତ୍ରମାନଙ୍କୁ କୌଣସି ରହସ୍ୟ କଥା ଲୁଚାଇ ପାରିବେ ନାହିଁ ବୋଲି। ଏହି କଥା ସେହି ଦ୍ୱାପର ସମୟର, ଯେତେବେଳେ ମହାଭାରତ ଯୁଦ୍ଧ ସମାପ୍ତ ହେବାକୁ ଥାଏ ଏବଂ ସମସ୍ତ କୌରବ ମହାରଥୀଙ୍କ ବଧ ହୋଇସାରିଥାଏ କେବଳ କର୍ଣ୍ଣଙ୍କୁ ଛାଡ଼ି। ଯେତେବେଳେ ଶ୍ରୀକୃଷ୍ଣଙ୍କ ସହାୟତାରେ କର୍ଣ୍ଣଙ୍କ ବଧ ହେଲା, ତାହା ଶୁଣି ତାଙ୍କ ଜନ୍ମଦାତା ମାତା କୁନ୍ତୀ, ଯିଏକି ପାଞ୍ଚ ପାଣ୍ଡବଙ୍କ ମାତା, ସେ କର୍ଣ୍ଣର ମୃତ୍ୟୁ ଖବର ପାଇ ନିଜ ମମତାକୁ ରଖିପାରିଲେ ନାହିଁ ଏବଂ କର୍ଣ୍ଣଙ୍କ ମୃତ୍ୟୁରେ ସେ ଅବିକଳ ହୋଇ କାନ୍ଦିବାକୁ ଲାଗିଲେ। ଏହା ଦେଖି ପାଣ୍ଡବମାନେ ଆଶ୍ଚର୍ଯ୍ୟ ହୋଇଲେ ଆଉ ମାତା କୁନ୍ତୀଙ୍କୁ ପଚାରିଲେ, ମାତା, ତମେ କାହିଁକି ଆମ ଶତ୍ରୁର ମୃତ୍ୟୁରେ ଅବିକଳ ହୋଇ କାନ୍ଦୁଛନ୍ତି? ଏହା ତ ଆମ ପାଇଁ ଶୁଭ ବେଳା, ଆମର ଶତ୍ରୁର ବଧ ହୋଇଛି। ଏତିକି ଶୁଣିଲା ପରେ ମାତା କୁନ୍ତୀଙ୍କ ମନ ଆଉ ଥୟ ହୋଇ ରହିପାରିଲା ନାହିଁ। ତାଙ୍କ ମମତାର ଧୈର୍ଯ୍ୟ ତାଙ୍କ ଜ୍ୟେଷ୍ଠ ପୁତ୍ରର ମୃତ୍ୟୁରେ ନିଜକୁ ରଖିପାରିଲା ନାହିଁ ଏବଂ ମାତା କୁନ୍ତୀ ପାଣ୍ଡବଙ୍କୁ କହିଲେ ଯେ କର୍ଣ୍ଣ ହେଉଛି ମୋର ଜ୍ୟେଷ୍ଠ ପୁତ୍ର, ତମମାନଙ୍କର ଜ୍ୟେଷ୍ଠ ଭାଇ। ଏତିକି ଶୁଣିଲା ମାତ୍ରେ ପାଣ୍ଡବଙ୍କ ମନରେ ସତେ ଯେମିତି ବଜ୍ରାଘାତ ହେଲା ଭଳି ଉଦ୍ଘୋଷିତ ହେଲା। ସେମାନେ ଯାହାକୁ ନିଜର ପ୍ରବଳ ଶତ୍ରୁ ଭାବୁଥିଲେ, ସେମାନେ ଯାହାକୁ ନୀଚ ଶୂଦ୍ର ଜାତିର ବୋଲି କହୁଥିଲେ, ସେମାନେ ଯାହାକୁ ଅପମାନିତ କରୁଥିଲେ ଶତ୍ରୁ ବୋଲି, ସେ କର୍ଣ୍ଣ ତ ପାଣ୍ଡବଙ୍କ ଶ୍ରେଷ୍ଠ ଭାଇ। ଏହି ସତ୍ୟତା ଜାଣିଲା ପରେ ପାଣ୍ଡବଙ୍କ ମନରେ ବହୁତ ଆଘାତ ଲାଗିଲା ଓ ସେମାନେ ମାତା କୁନ୍ତୀଙ୍କୁ ପଚାରିଲେ ସେ କାହିଁକି ତାଙ୍କ ଜ୍ୟେଷ୍ଠ ଭାଇର ସତ୍ୟତାର ରହସ୍ୟ ଲୁଚାଇଲେ ବୋଲି। ପାଣ୍ଡବଙ୍କ ମନରେ ତାଙ୍କ ମାତାଙ୍କ ପ୍ରତି କ୍ରୋଧଭାବ ଜାତ ହେଲା। ତାଙ୍କ ମାତା କହିଲେ, ମୁଁ ତମ ଜ୍ୟେଷ୍ଠ ଭାଇର ଜନ୍ମ ସମୟରେ ଏକ କୁମାରୀ କନ୍ୟା ଥିଲି, ତେଣୁ ସେହି ସମୟରେ କର୍ଣ୍ଣକୁ ଜନ୍ମ ହେବା କଥା। ସମାଜ ଓ ଲୋକଲାଜ ଭୟରେ ଏହି ରହସ୍ୟ ଲୁଚାଇ ରଖିଲି ବୋଲି ସେ କହିଲେ। ସେହି ସମୟରେ ପାଣ୍ଡବଙ୍କ ଜ୍ୟେଷ୍ଠ ଯୁଧିଷ୍ଠିର କହିଲେ, ମାତା, ତମେ ଏ କି ମହାପାପ କରାଇଲ? ଆମେ ନିଜର ଜ୍ୟେଷ୍ଠ ଭାଇଙ୍କୁ ଆମ ହାତରେ ହତ୍ୟା କରାଇଲ। ଏତେ ବଡ଼ ରହସ୍ୟ କଥା ଲୁଚାଇ ଏ କି କଲ? କହି କ୍ରୋଧରେ ଯୁଧିଷ୍ଠିର ତାଙ୍କ ମାତାଙ୍କୁ ଅଭିଶାପ ଦେଲେ ଯେ ଆଜିଠାରୁ କୌଣସି ମାତା ତା ପୁତ୍ରଙ୍କୁ କିଛି ରହସ୍ୟ ଲୁଚାଇ ରଖିପାରିବେ ନାହିଁ ବୋଲି। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥାଏ, ତେବେ ଏହିପରି ଭିଡ଼ିଓ ମାଇଥୋଲୋଜି ସହିତ ଜଡ଼ିତ ରୀତିନୀତି, ହିନ୍ଦୁ ସଂସ୍କାର, ପୁରାଣ ପୌରାଣିକ କଥା ଜାଣିବା ପାଇଁ ଓଡ଼ିଆ ମାଇଥୋଲୋଜିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।